Jay Jagannath. I am Sushant Kumar Sahu. Welcome to Sushant Classes. ଦେଖ ପିଲାମାନେ, କ୍ଲାସ୍ 8, ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର ଚାପ୍ଟର 3, ସଂଖ୍ୟାର କାହାଣୀ, ଏ ଷ୍ଟୋରି ଅଫ୍ ନମ୍ବର୍ସ ମୁଁ ତୁମମାନଙ୍କୁ ପଢ଼େଇ ଚାଲିଛି। ବର୍ତ୍ତମାନ ଦେଖ, ଆମେ ଯେଉଁ ଜାଗାରେ ପହଞ୍ଚୁ, ମିଶରୀୟ ସଂଖ୍ୟା ପ୍ରଣାଳୀ ଲେଖା ହେଇଛି, ଯେଉଁଟାକି 10 ଆଧାର ବିଶିଷ୍ଟ। ଆଉ ଯେଉଁ ତଳେ ଲେଖା ହେଇଛି, ଏଟା 5 ଆଧାର ବିଶିଷ୍ଟ। ଆଚ୍ଛା, ପ୍ରଶ୍ନ କ'ଣ କରିଛି? ପ୍ରଶ୍ନ କହିଛି ନିଜେ କରି ଦେଖ। ଦେଇଛି ଏଗୁଡ଼ା ସବୁ। ମିଶରୀୟ ସଂଖ୍ୟା ପ୍ରଣାଳୀରେ ଆମେ ତାକୁ କ'ଣ କରିବା? ଯୋଗ କର। କ'ଣ କରିବା? ଯୋଗ କର। ଆଚ୍ଛା, ଏଠି ଦେଖ, ଏଇ ଯୋଉ ଚିହ୍ନଟା 10 ତୃତୀୟ ଘାତ ବା ହଜାର କି ବୁଝାଉଛି। କେତେଟା ଅଛି ନା 1, 2, 3, 4, 5, 6, 7, 8, 9, 9ଟା ଅଛି। ତାହେଲେ ଲେଖିବା ଆମେ ଏଠି କ'ଣ? 1000 ଗୁଣନ 9। ବୁଝିପାରିଲ? ତାପରେ ଦେଖ, ଏଇଟା ଯୋଉ ଅଛି, ଏଇ ଚିହ୍ନଟା ମିଶରୀୟ ସଂଖ୍ୟା ପ୍ରଣାଳୀରେ ଏଇ ଚିହ୍ନଟା ହଉଛି 10ର ଦ୍ୱିତୀୟ ଘାତ ବା 10 ଟୁ ପାୱାର 2, ମାନେ 100। 100 କେତେଟା ଅଛି? 3 3 6। ତାହେଲେ 6 ପ୍ଲସ୍ 6 ଇଣ୍ଟୁ 100, 6 ଗୁଣ 100। ଆଉ ଦେଖ, 1 ଦେଖ, 1, 2, 3, 4, 5, 6, 7, 8ଟା ଅଛି, ତା ଚିହ୍ନ ହିଁ ଅଛି। ତାହେଲେ 8 ଗୁଣ 1 ପ୍ଲସ୍ 8 ଗୁଣ 1, ଇଏ ଗଲା। ପୁଣି ଡବଲ ଅଛି, କୁଟିଳ ବନ୍ଧନ ରଖିଦଉଛି, ପ୍ଲସ୍ ଏଇ ପଟଟା କରିବା। ଇଏ ଦେଖ, 1, 2, 3, 4, 5ଟା ଅଛି, ପ୍ରତ୍ୟେକର ମୂଲ୍ୟ ହେଉଛି 100, 10 ଟୁ the power 2, 10 ଦ୍ୱିତୀୟ ଘାତ। ତାହେଲେ 5 ଗୁଣ 100, 5 ଇଣ୍ଟୁ 100, 5 ଇଣ୍ଟୁ ବା 100 ଇଣ୍ଟୁ 5, ଯେମିତି ଲେଖୁଛ ଲେଖ। ପ୍ଲସ୍ ଇଏ ହେଲା 4, 1, 2, 3, 4, 5, 6, 7, 7 ଇଣ୍ଟୁ 1। ବୁଝିପାରୁଛ? 7 ଇଣ୍ଟୁ 1 ପ୍ଲସ୍ କରିବା, କେତେ ହବ? ଏଟା ହବ 9000 ପ୍ଲସ୍ 600 ପ୍ଲସ୍ 8 କେ 8। ଏଟାକୁ କୁଟିଳ ବନ୍ଧ ରଖିଦେଉଛି, ମିଶେଇକି ବି କରିପାରିଥାନ୍ତେ। ଇଏ ଗୋଟେ ହେଲା ପ୍ଲସ୍, ଇଏ ହେଲା 500 ପ୍ଲସ୍ 7। ଖାତା ସବୁ ଲେଖିନିଅ। ତାହେଲେ 9000, 9600, 500 ସଜେଇ ଦିଅ। 9000 plus 600 plus 500 plus 8 plus 7 କେତେ ହବ? 9 6 15, 15 5 20। ତାହେଲେ ଏଟା ହବ 9000, 6 5 11, ନା ନା, ଏଟା 6 5 11, ଏଟା ହେଲା 9000। ଏଟାକୁ ମିଶେଇ ଦେଲେ କ'ଣ ହବ? 1100, ଇଏ ହବ 15। ତ 10,115। ଟୋଟାଲ କେତେ ହେଇଯିବ? 10,115, 10,115 ହେଲା। ତାହେଲେ ଆମେ କ'ଣ କରିବା? 10,000 ହେଉଛି, ତେଣୁ ଭାଙ୍ଗିଦିଅ। 10,000, ଗୋଟେ 10,000 ନେଇଯାଅ, ଆଉ ଗୋଟେ 100, ଆଉ ଗୋଟେ 10, ଆଉ ଗୋଟେ 5। 10,000 ଭାଙ୍ଗିଦେଲି, 10,115କୁ ଭାଙ୍ଗିଦେଲି, 10,000, 100, 10, 5। 10,000 ମାନେ 10 ଟୁ the power 4, 10 ଚତୁର୍ଥ ଘାତ ଏଇଟା। ଏଇଟା ଚିହ୍ନ ଦେଇଦିଅ। 100 ମାନେ 10 ଟୁ the power 2, 10 ଦ୍ୱିତୀୟ ଘାତ ଏଇଟା। ଏସବୁ ଗୋଟେ ଗୋଟେ ଅଛି।
1 ଇଣ୍ଟୁ 10,000 ଲେଖିପାରିବ, 1 ଇଣ୍ଟୁ 100 ଲେଖିପାରିବ। ତାହେଲେ ଏଇଟା ହେଲା। ତାପରେ 10 ପାଇଁ ଚିହ୍ନ ଏଇଟା ସିମ୍ବଲ, ଗୋଟିଏ 10 ଅଛି, ଦେଇଦିଅ। ଆଉ 5 ପାଇଁ କ'ଣ କରିବ? ଏଭଳି ପାଞ୍ଚଟା, 1 2 3 4 5। ଏଇଟା ହେଉଛି ଆନ୍ସର। ବୁଝିପାରିଲ? ଖାତା ସବୁ ଲେଖିନିଅ। ନେକ୍ସଟ କ୍ୱେଶ୍ଚନ୍ 1 I ହେଲା, I କରିବା। ପିଲାମାନେ ଲେଖିନିଅ ଖାତାରେ, 1 I କରିବା। ଆଗ ଭିଡ଼ିଓ ସବୁ ଦେଖିବ, ତୁମ ଡାଉଟ୍ କିଛି ରହିବନି। କେମିତି କ'ଣ ହେଲା, କାହିଁ ହେଉଛି, ଏଟା ସବୁ ଆଗ ଭିଡ଼ିଓ ସବୁ ବୁଝା ହେଇଛି। ସେକେଣ୍ଡ, ଦେଖ, ଯେମିତି କରିଥିଲେ ଏମିତି କରିବ। ଏଟା କେତେ? 10 ତୃତୀୟ ଘାତ ମାନେ 1000। ହଁ, ଏଇ ଲେଖିଦିଅ 1000 ପ୍ଲସ୍ ଇଏ ହେଲା 10, 1 2 3 4 5 6 7 8, ଆଠଟା ଅଛି। 10 ଅଷ୍ଟା 10 ଅଷ୍ଟା 80 ନାଇଁ କି? ତାପରେ ଏଟା ହଉଛି କେତେ? ସଇଲା ଏତିକି। ପୁଣି ଆରଟା ଇଏ ଅଛି 1 2 3 4, 10, ଇଏ ସେ ଏହାର ମୂଲ୍ୟ ହଉଛି 10, 10 40। ୟାର ଦେଖ 3 3 6, ମାନେ ସେଇ 6 ହବ। 1 ଗୁଣ 6 ତୁମେ ଚାହିଁଲେ ଲେଖିପାରିବ 1 ଗୁଣ 1000, 8 ଗୁଣ 10, ହଁ, 4 ଗୁଣ 10, 1 ଗୁଣ 6 ବା 6 ଗୁଣ 1। ତାହେଲେ ସବୁକୁ ଆମେ ମିଶେଇ ଦେବା। ତାହେଲେ 1000 ପ୍ଲସ୍ 80, 80 ପ୍ଲସ୍ 40 ପ୍ଲସ୍ 6 କେତେ ହେବ? 80 plus 40, 120, 120 plus 6, 126। ତାହେଲେ 1126। 1126 କେତେ ହେବ? ତାକୁ ଭାଙ୍ଗି ଦିଅ। 1000 plus 100 plus 20 କରିଦିଅ, 1110 ପ୍ଲସ୍ 10, ଯେମିତି ଲେଖୁଛ ଲେଖ, ପ୍ଲସ୍ 6 ବା ସିମ୍ବଲ ପୁଟ୍ କରିଦିଅ, ସଂକେତ ଲେଖିଦିଅ। ହଜାରର ସଂକେତ ହେଲା ଏଇଟା। 100ର 100 ସଂକେତ ହେଉଛି ଏଇଟା। 10 ଦୁଇଟା, 10 ସଂକେତ ଏମିତି ଦୁଇଟା ଦେବ। 6 ପାଇଁ ଛଅଟା ଗାର। ଇଏ ହେଲା ଆନ୍ସର। ବୁଝିପାରିଲ? ବହୁତ ସହଜ ପିଲାମାନେ, କିଛି କଷ୍ଟ ନୁହଁ। ପ୍ରାକ୍ଟିସ୍ କର ତ ସବୁ ମନେ ରହିଯିବ। ଏଇ ଚିହ୍ନ ଗୁଡ଼ା ଖାଲି ମନେ ରଖିବାକୁ ପଡ଼ିବ, ନୁହେଁ? ମିଶରୀୟ ସଂଖ୍ୟା ପ୍ରଣାଳୀ କୁହାଯାଉଛି। ନେକ୍ସଟ କରିବା, ଖାତାରେ ଲେଖିନିଅ। ଏଟା ହେଲା I. ତାର କ୍ୱେଶ୍ଚନ 2 କରିବା। କ୍ୱେଶ୍ଚନ 2 ଦେଇଛି କ'ଣ? 5 ଆଧାର ବିଶିଷ୍ଟ। ଏଇଟା ହେଲା 5 ଆଧାର ବିଶିଷ୍ଟ, 5 ଆଧାର ବିଶିଷ୍ଟ ପ୍ରଣାଳୀରେ ଥିବା ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଯୋଗ କର। ଯୋଗ କର। ଦେଇଛି ଗୋଟେ ବୃତ୍ତ, ଷଡ଼ଭୁଜ, ତାପରେ ପୁଣି ଆଉ ଗୋଟେ ଷଡ଼ଭୁଜ, ତାପରେ ବର୍ଗକ୍ଷେତ୍ର, ତ୍ରିଭୁଜ, ଯୋଗ କରିବ ବୃତ୍ତ ତିନୋଟି, ଷଡ଼ଭୁଜ ଗୋଟେ, ପୁଣି ବର୍ଗକ୍ଷେତ୍ର ଦୁଇଟା, ତ୍ରିଭୁଜ ଦୁଇଟା, ସମାନ। ଏ ଦେଖ, ଏଇଟା ହେଲା ସବୁଠୁ ବଡ଼, ଯାହାର ଏଇ ଯୋଉ ଯାହା ଆମକୁ ଦେଇଛି, ୟାର ମୂଲ୍ୟ ହେଲା କେତେ? 5 ତୃତୀୟ ଘାତ 125। ୟାର ମୂଲ୍ୟ ହେଲା 5 ତୃତୀୟ ଘାତ 25। ଆଚ୍ଛା, ୟାର ମୂଲ୍ୟ ହେଉଛି 5ର ଏକମ ଘାତ, ୟାର ମୂଲ୍ୟ ହେଉଛି 5ର ଶୂନ ଘାତ ବା 1। ତ ସବୁଠୁ ବଡ଼ ଏଇଟା ହେଇଥିବାରୁ, ବୃତ୍ତ ହେଇଥିବାରୁ ବୃତ୍ତକୁ ଗଣିକି ଲେଖିଦିଅ। 1 2 3, 1 2 3, ବହୁତ ସହଜ ଦେଖ। ତାର ମିଶରୀୟ ସଂଖ୍ୟା ପ୍ରଣାଳୀ 10 ଆଧାର ବିଶିଷ୍ଟ, ତାର ପ୍ରୋସେସ ଅଲଗା, ୟାର ପ୍ରୋସେସ ଅଲଗା। ତେଣୁ ଆମେ ଯାହାହେଲେ ବି ପୂର୍ବ ମାର୍ଗଦର୍ଶୀ ସଂଖ୍ୟାକୁ ଦେଖୁଛୁ, ଯେଉଁଟାକି ବଡ଼। ସେଟା ଆଗରୁ ସବୁ କହିଛି, ବୁଝେଇଛି। ପୂର୍ବ ମାର୍ଗଦର୍ଶୀ ସଂଖ୍ୟା ଯେଉଁ ଅଛି, ତା ଭିତରେ ସବୁଠୁ ବଡ଼ ଯେଉଁଟା, ମାନେ ଏଇ ସଂଖ୍ୟାଠାରୁ ଛୋଟ ଯେଉଁ ସଂଖ୍ୟାର ଆମେ ମିଶରୀୟ ସଂଖ୍ୟା ପ୍ରଣାଳୀ ଲେଖୁଛୁ, ବା ଏଇ 5 ଆଧାର ବିଶିଷ୍ଟ ଲେଖୁଛୁ, ତ ଆମେ କ'ଣ କରୁଛୁ? ଯେଉଁ ସଂଖ୍ୟା ଲେଖିବା ତାର ପୂର୍ବ ଯେଉଁ ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକ ଅଛି, ତା ଭିତରୁ ଯେଉଁଟା ବଡ଼, ମାନେ ତାଠୁ ଛୋଟ ଯେଉଁ ସଂଖ୍ୟାକୁ ଆମେ ଏଇ ପ୍ରଣାଳୀ ଲେଖିବା, କ'ଣ କରିବା? ତାଠୁ ଛୋଟ ଯେତେ ମାର୍ଗଦର୍ଶୀ ସଂଖ୍ୟା ଅଛି, ତା ଭିତରେ ଯେଉଁଟା ବଡ଼, ସେଇଠୁ ଆମେ ଷ୍ଟାର୍ଟ କରିବା। ଏଇଠି ଦେଖ, ଏଇଟା ସବୁଠୁ ବଡ଼ ଯେତିକି ଆମକୁ ଦେଇଛି ସଂଖ୍ୟା, ଏଇଟା ବଡ଼। ତାପରେ ଆସିଲା କୋଉଟା? ଏଇଟା ହେଲା 125 ଲେଖା। ତାପରେ ଆସିଲା ଏଇଟା 25, 5 ଦ୍ୱିତୀୟ ଘାତ ହେଇଛି। 1 2, ଦୁଇଟା ଅଛି, ଦୁଇଟା ଚିତ୍ର କରିଦିଅ। ବୁଝିପାରୁଛ? ଷଡ଼ଭୁଜ ଏଟା। ତିନିଟା ଅଛି ପିଲାମାନେ, ଏଠି ଦୁଇଟା ଅଛି, ସେଠି ଗୋଟେ ଅଛି। ଡ୍ରଇଂ ବି ପ୍ରାକ୍ଟିସ ହେଇଯିବ ଏଇଟା ସବୁ କରୁ କରୁ। ଆଉ ବର୍ଗକ୍ଷେତ୍ର ତିନିଟା ଅଛି, ଏଠି ଗୋଟେ, ଏଠି ଦୁଇଟା, ତିନିଟା। ତ ବର୍ଗକ୍ଷେତ୍ର ତିନିଟା କରିଦିଅ, ମାନେ ସ୍କୋୟାର, ତିନିଟା ସ୍କୋୟାର କରିଦେଲ। ଆଉ ରହିଲା ତ୍ରିଭୁଜ ବା ଟ୍ରାଙ୍ଗଲ ଚାରିଟା, 2 ଏଠି 2 4, ଚାରିଟା ଟ୍ରାଙ୍ଗଲ କରିଦିଅ। ଏଇଟା ହେଲା ତୁମ ଉତ୍ତର। ସବୁ ଖାତାରେ ଲେଖିଲ ପିଲାମାନେ। ପୁଣି ନେକ୍ସଟ ଏଇଟା ସରିଲା, ପୁଣି ୟାପରେ ଯାହା ନିଜେ କରି ଦେଖ କହିଛି, ତ ବୁଝେଇବି, କରେଇବି। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।